କରଜରେ ବୁଡିଛି ଭାରତ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର 28ତମ ରିପୋର୍ଟ ଜାରି ହୋଇଛି। ବର୍ଷକରେ ଦେଶର ଋଣ ବୋଝ ବଢ଼ିଛି ୮.୨%। ଦେଶର ସ୍ବର୍ଣ୍ଣ ଭଣ୍ଡାରରେ ୨୭.୧କୋଟି ଡଲାର ହ୍ରାସ ହୋଇଛି। ବର୍ଷକରେ ୬୯ ବିଲିୟନ ଡଲାର କମିଛି ବୈଦେଶିକ ପାଣ୍ଠି। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଭାରତ ବ୍ରିଟେନକୁ ଅତିକ୍ରମ କରି ଅନ୍ୟତମ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି। ଦେଶର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଛି। ୫ ଟ୍ରିଲିୟନ ଅର୍ଥନୀତିର ନିକଟତର ହେବାରେ ଲାଗିଛି। ହେଲେ ବିଡ଼ମ୍ବନା ହେଉଛି, କେନ୍ଦ୍ର ସରକାର ଦେଶର ବିକଶିତ ଅର୍ଥ ବ୍ୟବସ୍ଥାର ଯେଉଁ ଗୋଲାପୀ ଛବି ଦେଖାଉଛନ୍ତି, ବାସ୍ତବିକତା ହେଉଛି ତାର ବିପରୀତ। ବର୍ଷକ ମଧ୍ୟରେ ଭାରତର ଋଣ ବୋଝ ୮%ରୁ ଅଧିକ ବୃଦ୍ଧି ଘଟିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ବିଦେଶୀ ଋଣ ଷ୍ଟାଟସ୍ ରିପୋର୍ଟର 28ତମ ସଂସ୍କରଣରେ ପ୍ରକାଶିତ ହୋଇଛି ତଥ୍ୟ। କେବଳ ସେତିକି ନୁହେଁ, ବର୍ଷକରେ ବୈଦେଶିକ ପାଣ୍ଠି ୬୯ ବିଲିୟନ ଡଲାର ହ୍ରାସ ପାଇ ୫୭୩.୯ ବିଲିୟନ ଡଲାରରେ ପହଞ୍ଚିଛି। ବିଦେଶ ବଜାରରୁ ଭାରତ ପ୍ରଚୁର ଋଣ ଉଠାଇଛି। ପୂର୍ବ ବର୍ଷ ତୁଳନାରେ ଉପରୋକ୍ତ ଋଣ ପରିମାଣରେ ୮.୨% ବୃଦ୍ଧି ଘଟିଛି। ୨୦୨୨ ମାର୍ଚ୍ଚ ୩୧ ସୁଦ୍ଧା ଭାରତର ବୈଦେଶିକ ଋଣ ପରିମାଣ ୬୨୦.୭ ବିଲିୟନ ଡଲାରରେ ପହଞ୍ଚିଛି। ମାର୍ଚ୍ଚ ୨୦୨୧ ଶେଷ ବେଳକୁ ଋଣ ପରିମାଣ ୫୭୩.୭ ବିଲିୟନ ଡଲାର ରହିଥିଲା। ଋଣ ମଧ୍ୟରୁ ୫୩.୨% ଆମେରିକୀୟ ଡଲାର ରହିଥିବା ବେଳେ ଭାରତୀୟ ଟଙ୍କା ହିସାବରେ ୩୧.୨% ହେବ ବୋଲି ଆକଳନ କରାଯାଇଛି।